15 ପରିବାର ପିଇବା ପାଣିରୁ ବଞ୍ଚିତ ଥିବାବେଳେ ଦୁଇ ବ୍ଲକର ଲୋକ ଦୟନୀୟ ରାସ୍ତାରେ ଯାତାୟାତ କରୁଛନ୍ତି। ତୁରନ୍ତ ମରାମତି ଓ ଦାୟିତ୍ୱ ନିର୍ଦ୍ଧାରଣର ଦାବି ଉଠିଛି। ରାସ୍ତା ନିର୍ମାଣ କାମ ସାଧାରଣ ଲୋକଙ୍କ ସୁବିଧା ପାଇଁ ନା ସମସ୍ୟା ବଢ଼ାଇବା ପାଇଁ? କୋରାପୁଟ ଜିଲ୍ଲାର କେଲାରୁ ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ରାସ୍ତା କାମ ସମୟରେ ବସୁଧା ପିଇବା ପାଣି ପାଇପ୍ କ୍ଷତିଗ୍ରସ୍ତ ହୋଇଥିବାରୁ 3ରୁ 4 ଦିନ ଧରି 10ରୁ 15 ପରିବାର ପିଇବା ପାଣି ପାଉନଥିବା ଅଭିଯୋଗ ରହିଛି। ଏହା ସହିତ ରାସ୍ତା ଖୋଳି କାମ ଅଧାରେ ଛାଡ଼ିଦେବାରୁ ବର୍ଷା ପାଣି ଜମି କାଦୁଅ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବାରମ୍ବାର ଜଣାଇଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ତେବେ ଏହି ଅଭିଯୋଗ ଉପରେ ସମ୍ପୃକ୍ତ ଠିକାଦାର ଓ ବିଭାଗର ପ୍ରତିକ୍ରିୟା ମିଳିବା ବାକି ରହିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପ୍ରଶାନ୍ତ କୃଷ୍ଣଙ୍କ ରିପୋର୍ଟ, ଏନ୍ ଓଡ଼ିଶା।